ଦମୟନ୍ତୀ ମଲ୍ଲିକ,
ବ୍ୟସ୍ତ ହେବେ ନାହିଁ,
ଜିଲ୍ଲା କେନ୍ଦ୍ରାପଡ଼ା, ଘର ନମତରାପଟଣା। ମୁଁ ଠାକୁରଙ୍କୁ ବହୁତ ପ୍ରାର୍ଥନା, ମେଡ଼ିକାଲ ଫେଡ଼ିକାଲ ସାରିଯାଏ, ମୋ ଦେହ ବହୁତ ଖରାପ ହେଇଥିଲା, ଔଷଧ ଖାଇଲି, ଭଲ ଟିକେ ଜଣା ପଡ଼ିଲାନି। ମୁଁ ଠାକୁରଙ୍କୁ ଡାକିଲି, ମୁଁ ପ୍ରଭୁ ଜଗନ୍ନାଥ, ମୋତେ ଯଦି ଭଲ କରିଦେବ ମୁଁ ତମ ଦର୍ଶନ କରିବି। ସତରେ ମୁଁ ଠାକୁରଙ୍କ ଦର୍ଶନ କରିକି ବହୁତ ଭଲ ଭାବରେ ମୁଁ ଠାକୁର ଦର୍ଶନ କରିଛି। ପ୍ରଭୁ, ମୁଁ ବହୁତ ଭଲ ଠାକୁର ଦର୍ଶନ କଲି, ଠାକୁର ପ୍ରସାଦ ଖାଇଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ମୋ ଦୁଃଖ ଶୁଣିଛନ୍ତି, ଡାକ ଶୁଣିଛନ୍ତି ପ୍ରଭୁ, ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶନ କରିକି ଆସିଲେ ପ୍ରଭୁଙ୍କୁ?
ପ୍ରଭୁଙ୍କୁ ଦର୍ଶନ କରିଛି, ବହୁତ ଭଲ ଭାବରେ ମୁଁ ଦର୍ଶନ କରିଛି ଠାକୁରଙ୍କୁ।
ଆଜି ମହାପ୍ରଭୁଙ୍କର ବାହାଘର ଜାଣନ୍ତି?
ଠାକୁରଙ୍କର ଆଜି ବାହାଘର ମୁଁ ଜାଣିନାହିଁ ଠାକୁର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଆସିଥିଲି 3 ମାସ ପାଖ ତଳେ, ଠାକୁରଙ୍କ ଦର୍ଶନ କମ୍ କରିଥିଲି। ହଁ, ତାପରେ ଏଇ ଏବେ ଆସିଲି ଆଜି, ବହୁତ ମୁଁ ଠାକୁରଙ୍କ ଦର୍ଶନ କରି। ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ଅନୁଭୂତି ସବୁ ଶୁଣେ, ଆପଣଙ୍କୁ ଦେଖେ। ତାପରେ ଠାକୁରଙ୍କୁ ମୁଁ ଟିଭି ଖୋଲେ ସକାଳେ, ଆଉ ସନ୍ଧ୍ୟାବେଳେ ବି ମୁଁ ଆଳତି ଦେଖେ, ସକାଳେ ଦେଖେ। ଠାକୁର ମୋ ଡାକ ଶୁଣିଛନ୍ତି, ପ୍ରଭୁ ମୋ ଡାକ ଶୁଣିଛନ୍ତି। ମୁଁ ପ୍ରଭୁ ବହୁତ ଭଲ, ମୁଁ ଆଜି ଦର୍ଶନ କରିକି ଆସିଛି। ଏଇ ମୋର ପ୍ରଭୁ ଅନୁଭୂତି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କୁହନ୍ତୁ।
ଅଜୟ ମଲ୍ଲିକ, କେନ୍ଦ୍ରାପଡ଼ା ନମତରା।
କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ସାର୍, 1996ରେ ଆମର ଗୋଟେ ପୁଅ ଦେହ ଜମା ଭଲ ହେଉନଥିଲା, ମେଡ଼ିକାଲ ନେଇ ନେଇ ବହୁତ ଥକିଲୁ। ଆମ ବାବା ଅବିରାମ ଦୀକ୍ଷା ନେଇଥିଲେ, କହିଲେ ଜଗନ୍ନାଥଙ୍କ ନାଁରେ ତୁ ଗଡ଼େଇ ଦିଏ ଆଉ ନେଇକି ଜଗନ୍ନାଥଙ୍କ ପାଖରୁ 22 ପାହାଚରେ ବୁଲେଇ ଆଣିବୁ, ତାହେଲେ ଭଲ ହେଇଯିବ ତୋ ପୁଅ। ସେ ପୁଅ ବଡ଼ ହେଲା। ଏମିତି ଅବହେଳାରୁ ରହୁ ରହୁ 20-21 ବର୍ଷ ହେଲା। 21 ବର୍ଷ ପରେ ଆଣିଥିଲି, ବଡ଼ ଦାଣ୍ଡରେ 22 ପାହାଚରେ ଗଡ଼େଇଲି, ଭଲ ଏବେ। ଆଉ ସେ ପୁଅ ବାହାରେ ଯାଇକି କାମ ଫାମ କରୁଛି। ଏଇ ମୋର ଅନୁଭୂତି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ମୋ ସ୍ତ୍ରୀ ସବୁବେଳେ ଲଗାଏ ସେ ଟିଭି ଦେଖିବା ପାଇଁ। ସବୁ ଦେଖୁ ଆମେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା।